ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଗର ନ୍ୟୁଜ୍କୁ। ନଜର ପକାନ୍ତୁ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ପ୍ରେମରେ ମୁଁ ଏମ୍ବିବିଏସ୍ ଏ ଓଡ଼ିଆ ସିନେମାଟି ଆସୁଅଛି ଆସନ୍ତା ରଥ ଉପଲକ୍ଷେ। ଏହି ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ଆମର ନଗର ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ସାଧାରଣତଃ ଏମ୍ବିବିଏସ୍ ପଢ଼ିଲେ ଜଣେ ଡାକ୍ତର ହୋଇଥାନ୍ତି, ହେଲେ ପ୍ରେମରେ ଜଣେ ଏମ୍ବିବିଏସ୍ ପାସ୍ କରୁଛନ୍ତି, ତାହା ଏକ କମ୍ କର କଥା ନୁହେଁ। ସେହିପରି ଟାଇଟଲକୁ ନେଇ ନିର୍ମାଣ କରାଯାଉଛି ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ ରହିଛି ପ୍ରେମରେ ମୁଁ ଏମ୍ବିବିଏସ୍। ନବାଗତ ପ୍ରଯୋଜକ ଜ୍ୟୋତିରଞ୍ଜନ ବେଉରା ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ରଟିକୁ ପ୍ରଯୋଜନା କରୁଛନ୍ତି। ଉକ୍ତ ଚଳଚ୍ଚିତ୍ରର ଟାଇଟଲ ରହିଛି ପ୍ରେମରେ ମୁଁ ଏମ୍ବିବିଏସ୍। ଖାସ୍ କଥା ହେଲା, ଟାର୍ଗେଟରୁ ଅଲିଉଡ୍ କ୍ୟାରିୟର ଆରମ୍ଭ କରିଥିବା ଷ୍ଟାର ଅମ୍ଳାନ ଏବଂ ବଙ୍ଗୀୟ ଅଭିନେତ୍ରୀ ଝିଲିକଙ୍କୁ ଏହି ମୁଖ୍ୟ ଭୂମିକା ଦେଖିବାକୁ ମିଳିବ, ଯାହାଙ୍କୁ ପ୍ରଥମେ ଟାର୍ଗେଟ ଓଡ଼ିଆ ଚଳଚ୍ଚିତ୍ରର ଆରମ୍ଭ କରିଥିବା କ୍ୟାରିୟର ବର୍ତ୍ତମାନ ପ୍ରେମରେ ମୁଁ ଏମ୍ବିବିଏସ୍ ଚଳଚ୍ଚିତ୍ରରେ ନଜର ଆସିବେ। ଯେତେବେଳେ ଏଭଳି ଏକ କାହାଣୀ ବିଷୟରେ ଚିନ୍ତା କଲି, ସେତେବେଳେ ତାହାକୁ ଚଳଚ୍ଚିତ୍ରରେ ରୂପାନ୍ତରିତ କରିବାକୁ ଯୋଜନା କରିଥିଲେ ପ୍ରଯୋଜକ। ଏହି କାହାଣୀ ସବୁ ବର୍ଗର ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇପାରିବ ବୋଲି ଦୃଢ଼ ଆଶା ରଖିଛି ପ୍ରଯୋଜନା ସଂସ୍ଥା। ହୋମ୍ ବ୍ୟାନରର ଜେଆର୍ଭି ପ୍ରଡକ୍ସନ୍ ପ୍ରାଲି ଲିମିଟେଡ୍ର ନିର୍ମିତ ହେବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶନା ତୁଲାଉଛନ୍ତି ଏସ୍ ଦିଲୀପ ପଣ୍ଡା। ଡକ୍ଟର ରଜନୀ ରଞ୍ଜନ ସଂଳାପ ରଚନା କରିଥିବା ବେଳେ ଗୀତଗୁଡ଼ିକ ସ୍ୱର ଦେଇଛନ୍ତି ବର୍ତ୍ତମାନ ଆଗଧାଡ଼ିର ତଥା ଅନ୍ୟତମ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଏହି ଫିଲ୍ମରେ କମେଡ଼ିଆନ ଅମରଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ। ଅମ୍ଳାନ ଏବଂ ଝିଲିକଙ୍କ ବ୍ୟତୀତ ଆଉ ଏକ ନାୟିକାକୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ମୁଁ ଏମ୍ବିବିଏସ୍। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଏଲିନା ସାମନ୍ତରାୟକୁ ମଧ୍ୟ ଦେଖିବାକୁ ପାଇବେ ଆଉ ଏକ ଲିଡ୍ କ୍ୟାରେକ୍ଟରରେ। ତାଙ୍କ ବ୍ୟତୀତ ମଧ୍ୟ ଦେଖିବାକୁ ପାଇବେ ରାଇମୋହନ ପରିଡ଼ା, ଦୈତାରୀ ପଣ୍ଡା, କେ କେ ସରୋଜ ଦାସ, ଜୀବନ ପଣ୍ଡା, ଇଲୁ ବାନାର୍ଜୀ ଏବଂ ଉଷଶ୍ରୀ ମିଶ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରାରମ୍ଭିକ କାମ ଚାଲୁ ରହିଛି ଏବଂ ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତା ରଥରେ ମୁକ୍ତିଲାଭ କରିବ ସାରା ଓଡ଼ିଶାର ସିନେମା ହଲ୍ରେ। ବହୁତ ଏକ ଖୁସିର ଖବର ଜଣାପଡ଼ୁଛି ଯେ କି ଓଡ଼ିଆ ଚଳଚ୍ଚିତ୍ରରେ ନାୟିକା ଭାବେ ଝିଲିକ ଥିବାବେଳେ ମଧ୍ୟ ଆଉ ଏକ ନାୟିକାକୁ ଦେଖିବାକୁ ପାଇବେ, ଏଲିନା ସାମନ୍ତରାୟକୁ। ତାହା କେତେ ଦୂର ସତ ସତ୍ୟ ଆପଣମାନଙ୍କୁ ମୁଁ ଖୁବ୍ ଶୀଘ୍ର ଜଣାଇଦେବି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ନଜର ଆସିଛି ଯେ କି ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟିକା ସହିତ ଏଲିନା ସାମନ୍ତରାୟକୁ ମଧ୍ୟ ଦେଖିବାକୁ ପାଇବେ ଏକ ଭିନ୍ନ ଏକ କ୍ୟାରେକ୍ଟରରେ। ବର୍ତ୍ତମାନ ନାୟିକା ବଙ୍ଗୀୟ ଫିଲ୍ମରେ ଅଭିନୟ କରୁଛନ୍ତି, କିନ୍ତୁ ତାଙ୍କୁ ଏ ପ୍ରେମରେ ଏମ୍ବିବିଏସ୍ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ତେଣୁ ଆପଣଙ୍କୁ କେଉଁ ନାୟିକା ସଫଳତା ଦେଇପାରିବ ଅମ୍ଳାନ ସହିତ, ଅମ୍ଳାନ ସହିତ ଝିଲିକ ନା ଅମ୍ଳାନ ସହିତ ଏଲିନା, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେବେ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଥମେ କମେଣ୍ଟ ଦିଅନ୍ତୁ, ଅମ୍ଳାନ ସହିତ ନାୟିକା ଏଲିନା ନା ନାୟିକା ଝିଲିକ, ତାହା କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ।